କନ୍ଧମାଳର ବିଭିନ୍ନ ସମସ୍ୟାର ସମାଧାନ ଓ ବିକାଶ ନେଇ ଜିଲ୍ଲା ମିଡିଆ ଫୋରମ୍ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ମିଡିଆ ଫୋରମ୍ ପକ୍ଷରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ଓ ବିକାଶ ନେଇ ଏକ ଆଲୋଚନା ଚକ୍ର ସଭାପତି ସୁନୀଲ ବିଶ୍ୱାଳଙ୍କ ସଭାପତିତ୍ୱରେ ଫୁଲବାଣୀସ୍ଥିତ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ବହୁ ଗୁଣୀ ଜ୍ଞାନୀ, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ, ସାମ୍ବାଦିକ ଓ ଆଇନଜୀବୀମାନେ ଉପସ୍ଥିତ ରହି କନ୍ଧମାଳର ବହୁ ସମସ୍ୟା ଯଥା ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ସର୍ବପୁରାତନ ସରକାରୀ କଲେଜ ଅଛି କିନ୍ତୁ ସବୁ ବିଷୟରେ ପଢ଼ାଇବା ପାଇଁ ଲେକ୍ଚର ନାହାନ୍ତି, ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ଗମନାଗମନର ସୁବିଧା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନାହିଁ, ଖଟିଆରେ ରୋଗୀ ବୁହା ହେଉଛି, ଚୁଆ ପାଣି ଲୋକ ପିଉଛନ୍ତି। ଜିଲ୍ଲାରେ ବହୁତ ପର୍ଯ୍ୟଟନ ସ୍ଥଳୀ ରହିଛି, ହେଲେ ଯିବାକୁ ରାସ୍ତା ନଥିବାରୁ ପର୍ଯ୍ୟଟନ ଆସୁନାହାନ୍ତି। ଜିଲ୍ଲାର ଅଧିକାଂଶ ବିଭାଗରେ ଯେତିକି କର୍ମଚାରୀ ରହିବା କଥା ସେତିକି ନାହାନ୍ତି। ଏସବୁର ମୂଳ କାରଣ ସାଂସଦ ହେଉ କିମ୍ବା ବିଧାୟକ ହେଉ, ସ୍ଥାନୀୟ ଲୋକଙ୍କ ହାତରେ ଶାସନ କ୍ଷମତା ଦିଆଗଲେ କନ୍ଧମାଳର ବିକାଶ ହୋଇପାରିବ ବୋଲି ସମସ୍ତେ ମତ ରଖିଥିଲେ। ଉକ୍ତ ଆଲୋଚନା ଚକ୍ରରେ ଓକିଲ ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ଭଗବାନ ମହାନ୍ତି ଓ ସାମ୍ବାଦିକ କମଳ କୁମାର ବେହେରା, କାଉନସିଲର ରମେଶ ଚନ୍ଦ୍ର ମହାନ୍ତି, ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ଦିଗାଲ, ବ୍ରଜବିହାରୀ ନନ୍ଦ, ଜାଗ୍ରତ କନ୍ଧମାଳ ଓଡ଼ିଶାର ପ୍ରତିଷ୍ଠାତା ସତ୍ୟନାରାୟଣ ବେହେରା, ମିଳିତ ନାଗରିକ ମଞ୍ଚର ସମ୍ପାଦକ ପ୍ରଣବ କୁମାର ମଣ୍ଡଳ, ବଣିକ ସଂଘର ସଭାପତି ଅଶୋକ କୁମାର ପଟ୍ଟନାୟକ, ନବକିଶୋର ରଥ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ସମସ୍ୟା ସମାଧାନ ଓ ବିକାଶ ପାଇଁ ଆଇନଜୀବୀ, ବରିଷ୍ଠ ନାଗରିକ, ଗଣମାଧ୍ୟମ ନିରପେକ୍ଷ ସହଯୋଗ ରହିଛି ବୋଲି ବକ୍ତବ୍ୟ ରଖିବା ସହିତ ଗଣମାଧ୍ୟମ ହିଁ ଜିଲ୍ଲାର ବିକାଶ ନିମନ୍ତେ ଉପଯୁକ୍ତ ସହାୟ ହୋଇପାରିବ, ସେଥିପାଇଁ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସହଯୋଗ କରିବା ଆବଶ୍ୟକ ରହିଛି ବୋଲି କହିଥିଲେ। ଉକ୍ତ ଆଲୋଚନା ଚକ୍ରକୁ ବ୍ରଜବିହାରୀ ନନ୍ଦ ପରିଚାଳନା କରିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ
କନ୍ଧମାଳର ସ୍ଥିତି ଏବଂ ସମସ୍ୟା ଏବଂ ସମାଧାନକୁ ନେଇ ଆଜି ଏକ ଆଲୋଚନା ଚକ୍ର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜନ ହୋଇଛି। ଏଥିରେ ଆମେ କନ୍ଧମାଳର କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ ତା'ର ସମସ୍ୟା ମଧ୍ୟ ଯାହା ରହିଛି ଏବଂ ତା'ର କ'ଣ କଲେ ସମାଧାନ ହେବ ବା କନ୍ଧମାଳ ଜିଲ୍ଲାକୁ ଯଦି ଆମେ ବିକାଶ ଦିଗରେ ନେବା, ତ କନ୍ଧମାଳ ଜିଲ୍ଲାକୁ କ'ଣ କ'ଣ ଆବଶ୍ୟକ, ୟା ଉପରେ ସାମ୍ବାଦିକ ସଂଘ ଏବଂ ଓକିଲ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ଅନ୍ୟାନ୍ୟ ବିଭିନ୍ନ ସଂଘ ଆଜି ଏହି ଆଲୋଚନାରେ ଭାଗ ନେଇଥିଲେ। ଏବଂ ଆମେ କନ୍ଧମାଳର ବିକାଶ ତ ନିଶ୍ଚିତ ଭାବେ ହୋଇଛି ଏବଂ ଆଉ କ'ଣ କ'ଣ ରହିଯାଇଛି ତା ଉପରେ ଆମେ ଆଲୋଚନା କରିଥିଲୁ। ଆଉ ଏଇ ଆଲୋଚନାରୁ ଯେଉଁ ନିଷ୍କର୍ଷଣ ଆଜି ବାହାରିଲା, ୟାକୁ ଆମେ ଏକ ଦାବିପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀକୁ ନିଜେ ଯାଇ ଭେଟିକି ଦେବାର ମଧ୍ୟ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। କନ୍ଧମାଳ ଜିଲ୍ଲା ଆପଣ ଯାହା ଯାହା ବିକାଶ ହେଇଛି, ତା ଦେହରେ ରାସ୍ତା ବି ହୋଇଛି, କିଛି ମେଡ଼ିକାଲ କଲେଜ ବି କରାଯାଇଛି, ବିଭିନ୍ନ ମେଡ଼ିକାଲରେ ଉନ୍ନତିକରଣ କରାହେଇଛି। ବିଭିନ୍ନ ଆପଣ ନାରୀ କଥା କୁହନ୍ତୁ ବା ମହିଳା କଥା କୁହନ୍ତୁ ବା ଯୁବ କଥା କୁହନ୍ତୁ, ବିକାଶ ତ ହୋଇଛି। କିନ୍ତୁ କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଥିରେ କି 50% ଉର୍ଦ୍ଧ୍ୱ ଆଦିବାସୀ ଏଠି ବାସ କରନ୍ତି। ତାଙ୍କର ମୁଖ୍ୟ ରୋଜଗାର ହେଲା ଜଙ୍ଗଲ ଜାତୀୟ ଦ୍ରବ୍ୟ ଏବଂ ଯେଉଁଟା ଆମର ଜଳପ୍ରପାତ ମାନ ଅଛି, ବହୁତ ଟୁରିଷ୍ଟ ପ୍ଲେସ୍ ଅଛି। ଟୁରିଷ୍ଟ ପ୍ଲେସ୍ କେମିତି ଡେଭଲପମେଣ୍ଟ ହେବ ଏବଂ ଏହା ସହିତ ଜଳପ୍ରପାତକୁ ଯେଉଁ ରାସ୍ତା ନାହିଁ ତାହା କେମିତି ହେବ ଏବଂ ରାସ୍ତାଘାଟ ତ ବିକାଶ ହେଉଛି, 600 ଗାଁରୁ ଉର୍ଦ୍ଧ୍ୱକୁ ରାସ୍ତା ନାହିଁ, ତାହାର କେମିତି ବିକାଶ ହେବ ଏବଂ ଏ ନେଇ ଆମେ ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଦେବାକୁ ଯାଉଛୁ ଏବଂ ଏଇ ମୁଖ୍ୟମନ୍ତ୍ରୀ ପାଖକୁ ଏଇ ଦାବି ନେଇକି ଆମେ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି।
ଫୋରମ୍ ପକ୍ଷରୁ ଦାବି ଦିଆଯିବ।
ହଁ, ଆପଣ ଏଇ ଯେଉଁ ନିଷ୍କର୍ଷ ବାହାରିଲା, ଏ ପକ୍ଷରୁ ଆମେ କନ୍ଧମାଳ ଜିଲ୍ଲା ମିଡ଼ିଆ ଫୋରମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ପାଖକୁ ଆଗାମୀ ଦିନରେ ଯାଇକି ଏଇ ଦାବିପତ୍ର ପ୍ରଦାନ କରିବୁ ଏବଂ କନ୍ଧମାଳ ବିକାଶ ଦିଗରେ ଯାହା ଯାହା ଦରକାର ତା ଦାବି ମଧ୍ୟରେ ଉପସ୍ଥାପନ ରହିବ।